ଦୋସ୍ତ, ଆମେ ଲେନ୍ଥ ଉପରେ ଏବେ ଦେଖିବା କ'ଣ? କଟ୍। ଲେନ୍ଥ ବୁଝିଲେ, ତାପରେ ଆମେ କ'ଣ ଦେଖିବା ଏବେ? କଟ୍। କଟ୍ ଆମର କ'ଣ କ'ଣ ଅଛି ଦେଖନ୍ତୁ। କଟ୍ ଆମର ଚାରି ପ୍ରକାର ଅଛି। ଫାଇଲକୁ ସ୍ପେସିଫିକେସନ୍ କରିବା ଭିତରେ କ'ଣ ଆମେ ବୁଝିଲି? କ୍ଲାସିଫିକେସନ୍ କରିବା ଭିତରେ ବା ସ୍ପେସିଫିକେସନ୍ କରିବା ଭିତରେ କ'ଣ ଅଛି ନା ଚାରି ପ୍ରକାର ଅଛି। ଚାରି ପ୍ରକାର ଭିତରେ ଲେନ୍ଥ କ'ଣ ଆମେ ବୁଝିଲେ, ଲେନ୍ଥ କୋଉଠୁ କ'ଣ କୋଉ ଯାଏଁ କୁହାଯାଏ ଆଉ କେତେ ପ୍ରକାର ଲେନ୍ଥ ମଧ୍ୟ ଅଛି। ତାପରେ କଟ୍ ଦେଖିବା। କଟ୍ କ'ଣ? କଟ୍ ମଧ୍ୟ ଚାରି ପ୍ରକାର ବିଭକ୍ତ କରାଯାଇଛି। କଟ୍କୁ ଚାରି ପ୍ରକାର ବିଭକ୍ତ କରାଯାଇଛି। କ'ଣ ନା ସିଙ୍ଗଲ କଟ୍ ଅଛି, ଡବଲ କଟ୍ ଅଛି, ରାପ୍ସ କଟ୍ ଅଛି ଆଉ କର୍ଭେଡ଼ କଟ୍ ଅଛି। ଦୋକାନକୁ ଯେତେବେଳେ ଯିବ, ପଚାରିବ, ଭାଇନା ଗୋଟେ ଦିଅନ୍ତୁ ଫାଇଲ୍, ସେ ପଚାରିବ କେଉଁ ଫାଇଲ୍ ନେବ, କେତେ ନମ୍ବର ଲେନ୍ଥ ନେବ, କଟ୍ କ'ଣ, ଗ୍ରେଡ୍ କ'ଣ, ସେପ୍ କ'ଣ, ସବୁ ପଚାରିବ। ଆପଣମାନେ ଜାଣିଥିଲେ ତ କହିପାରିବେ ନା। ସେଥିକରି ତେଣୁକରି କଟ୍ ପଚାରିଲେ କ'ଣ ପଚାରିବେ ନା ସିଙ୍ଗଲ କଟ୍ ଦରକାର ନା ଡବଲ କଟ୍ ଦରକାର ନା ରାପ୍ସ କଟ୍ ଫାଇଲ୍ ଦରକାର ନା ଆମର କର୍ଭେଡ଼ କଟ୍ ଫାଇଲ୍ ଦରକାର, ବୁଝିଲେ ନା? ତେଣୁକରି ସିଙ୍ଗଲ କଟ୍ ଫାଇଲ୍ କ'ଣ, ଡବଲ କଟ୍ ଫାଇଲ୍ କ'ଣ, ରାପ୍ସ କଟ୍ ଫାଇଲ୍ କ'ଣ, କର୍ଭେଡ଼ କଟ୍ ଫାଇଲ୍ କ'ଣ, ଆମେ ସବୁ ବୁଝିବା। ତେଣୁକରି ଆମେ ଦେଖିବା ପ୍ରଥମେ କଟ୍ର ସିଙ୍ଗଲ କଟ୍। ପ୍ରଥମେ ଆମେ ନେଇଯିବା କ'ଣ ଅଛି? Single cut. Single cut file ଆମେ କେଉଁଠି ବ୍ୟବହାର କରାଯାଏ ଆଉ ସିଙ୍ଗଲ କଟ୍ ଫାଇଲ୍ କ'ଣ ଦେଖନ୍ତୁ। A single cut file has row of teeth cut in one direction across the file. ସେ କହୁଛି one direction across the file, ମାନେ ଫାଇଲ୍ର ଦେଖନ୍ତୁ, ଏଠି ମୁଁ ଫାଇଲ୍ କରିଛି, ଫାଇଲ୍ର ଗୋଟେ ଫେସ୍ରେ ବା ଦୁଇ ପଟ ଫେସ୍ରେ, ଆକ୍ରସ୍ ମିନ୍ସ ଚାରିପଟ, ଦୁଇ ପଟ ଫେସ୍ରେ ସିଙ୍ଗଲ ର ଥିବ, ସିଙ୍ଗଲ ର ଥିବ, ସେଟା ଆମେ ସିଙ୍ଗଲ କଟ୍ ଫାଇଲ୍, ବୁଝିଲେ ତ? ତ single cut file teeth are angle of, single cut ଫାଇଲ୍ର ଟିଥ୍ର angle କେତେ? ଜେନେରାଲ ଭାବରେ 60 ଡିଗ୍ରୀ ଆଙ୍ଗେଲ ଥାଏ। ଏ ଯେଉଁ ଟିଥ୍ ଆମର ଯେଉଁ ସିଙ୍ଗଲ କଟ୍ ଟିଥ୍ର ଯେଉଁ ଏମିତି ଏମିତି ଯାଇଛି, ତ ସେ ଯେଉଁ କେତେ ଡିଗ୍ରୀ ଆଙ୍ଗେଲରେ ଢଳେଇକି ଆଙ୍ଗେଲ କରାଇକି ଟିଥ୍ କରାଯାଇଛି, ତେଣୁ ସେଇ ଟିଥ୍ର ବା ସେଣ୍ଟରିଂ ଲାଇନ୍ର ଆଙ୍ଗେଲଟା କେତେ ସେ ପଚାରୁଛି। ତେଣୁକରି 60 ଡିଗ୍ରୀ ଆଙ୍ଗେଲରେ ଜେନେରାଲ ଭାବରେ ମାନେ 60 ଡିଗ୍ରୀ ଆଙ୍ଗେଲରେ ସେକୁ ସିଙ୍ଗଲ କଟ୍ ଫାଇଲ୍ର ଟିଥ୍ଟା କରାଯାଇଥାଏ। ଏମିତି ଏକ ଏକ୍ଜାମ୍ ଥିଲା ମଧ୍ୟପ୍ରଦେଶ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ମଧ୍ୟପ୍ରଦେଶରେ, ସେଠି 60 ଡିଗ୍ରୀ ନ ଦେଇକି ଦେଇଥିଲା 60ରୁ ଦେଇଥିଲା 60ରୁ 85 ଡିଗ୍ରୀ, ଏଗୁଡ଼ି ଥିଲା 60ରୁ 70, 70ରୁ 85, ଏମିତି ଡବଲ ଡବଲ ଆଙ୍ଗେଲ କରିକି ଦେଇଥିଲା। ତେଣୁକରି ଯେଉଁଠି 60 ଡିଗ୍ରୀ ନଥିବ, ଆଉ ଥିବ 60 ଡିଗ୍ରୀରୁ 85 ଡିଗ୍ରୀ ପର୍ଯ୍ୟନ୍ତ ଆଙ୍ଗେଲ ଥିବ। ଅପସନ୍ ଆପଣମାନେ ଦେଖିପାରୁଥିବେ, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରୁଛି। ତେଣୁକରି ଯିବା, for filing soft metal like use single cut ଫାଇଲ୍ଟା କେଉଁଠି ଆମର ୟୁଜ୍ କରାଯାଇଥାଏ ଜେନେରାଲ ଭାବରେ? ଜେନେରାଲ ଭାବରେ single cut file soft metal, soft metal ପାଇଁ ସିଙ୍ଗଲ କଟ୍ ଫାଇଲ୍ଟା ବ୍ୟବହାର କରାଯାଇଥାଏ। କ'ଣ କ'ଣ ମେଟାଲ ଉପରେ ଆମର ସିଙ୍ଗଲ କଟ୍ ଫାଇଲ୍ ବ୍ୟବହାର ହେଇପାରିବ ନା brass, aluminium, bronze, copper like ଯେତେ ବି ଆମର ସଫ୍ଟ ମେଟାଲ ଅଛି ତାପରେ ଆମର ସିଙ୍ଗଲ କଟ୍ ଫାଇଲ୍ ବ୍ୟବହାର କରାଯାଇଥାଏ। ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଦେଉଛି ଆପଣମାନଙ୍କୁ, ଯେଉଁଠି ସିଙ୍ଗଲ କଟ୍ କ୍ୱେଶ୍ଚିନ୍ ଦେଇଥିବ, ସଫ୍ଟ ମେଟାଲକୁ କାଟିବା ପାଇଁ ବା ସଫ୍ଟ ମେଟାଲକୁ ରିମୁଭ୍ କରିବା ପାଇଁ ବା ୟୁଜ୍ କରିବା ପାଇଁ କେଉଁ ଫାଇଲ୍ ବ୍ୟବହାର କରାଯାଇଥାଏ, ସେଠି ସିଙ୍ଗଲ କଟ୍ ଫାଇଲ୍ ଥିବ। ଯଦି ବାଇଚାନ୍ସ ସିଙ୍ଗଲ କଟ୍ ଫାଇଲ୍ ସେଠି ନଥିବ ସେ ଅପସନରେ, ନିଶ୍ଚିନ୍ତ ଭିକ୍ସେନ୍ କଟ୍ ଫାଇଲ୍, ଭିକ୍ସେନ୍ ଫାଇଲ୍ ଥିବ। କେଉଁ ଫାଇଲ୍ ଥିବ ନା ଭିକ୍ସେନ୍ ଫାଇଲ୍। କେଉଁ ଫାଇଲ୍ ଥିବ ନା ଭିକ୍ସେନ୍ ଫାଇଲ୍। ବୁଝିପାରିଲେ? କ୍ୱେଶ୍ଚିନ୍ ଦେଇଥିବ ସଫ୍ଟ ମେଟାଲକୁ କାଟିବା ପାଇଁ କେଉଁ ଫାଇଲ୍ ବ୍ୟବହାର କରାଯାଇଥାଏ, ସେଠି ସିଙ୍ଗଲ କଟ୍ ଫାଇଲ୍ ଯଦି ନଥିବ ଅପସନରେ, 100% ଗ୍ୟାରେଣ୍ଟି ଦେଉଛି ଭିକ୍ସେନ୍ ଫାଇଲ୍ ଥିବ। ତ ଦୋସ୍ତ, ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି ଯେ ସିଙ୍ଗଲ କଟ୍ ଫାଇଲ୍ କେବେ ବି ଡବଲ କଟ୍ ଫାଇଲ୍ ଠାରୁ ଫାଷ୍ଟ ରିମୁଭ୍ କରିପାରିବ ନାହିଁ, କିନ୍ତୁ ଡବଲ କଟ୍ ଫାଇଲ୍ ଠାରୁ ବେଟର ସ୍ମୁଥଲି ରିମୁଭ୍ କରିପାରିବ ଯେ single cut file. Single cut file double cut file ଠାରୁ ଫାଷ୍ଟ କଟିଂ କରିପାରିବ ନାହିଁ, ବଟ୍ ସ୍ମୁଥଲି ରିମୁଭ୍ କରିପାରିବ, ସର୍ଫେସଟା ପୁରା ସ୍ମୁଥ୍ ହେଇପାରିବ ସିଙ୍ଗଲ କଟ୍ ଫାଇଲ୍ରେ ଡବଲ କଟ୍ ଫାଇଲ୍ ଠାରୁ। ତାପରେ ଏବେ ଦେଖିବା କ'ଣ ଡବଲ କଟ୍। ସିଙ୍ଗଲ କଟ୍ ବୁଝିଲେ, ତାପରେ ଏବେ ଦେଖିବା ଡବଲ କଟ୍। ଡବଲ କଟ୍ କ'ଣ ଦେଖନ୍ତୁ। A double cut file, basically a double cut file has two row of teeth cut diagonal to each other. ସେ କହୁଛି diagonal to each other ରେ କଟ୍ ହେଇଥିବ। ଦେଖନ୍ତୁ, ମୁଁ ଏଠି କରିଛି ଡବଲ କଟ୍ ଫାଇଲ୍, ଇଏ ହେଉଛି double cut file. Double cut ଫାଇଲ୍ରେ ଗୋଟେ ର ଯାଇଥିବ ଏମିତି ଏମିତି, ଆଉ ଗୋଟେ ର ଆସିଥିବ ଏମିତି ଏମିତି ହେଇକି ଯାଇଥିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କ୍ଲିୟର ଭାବେ। ଡବଲ କଟ୍ ଫାଇଲ୍ କାହାକୁ କୁହାଯାଏ? ଡବଲ କଟ୍ ଫାଇଲ୍ କହୁଛି ଇଚ୍ ଅଦରକୁ ଡାଇଗୋନାଲ, ଇଚ୍ ଅଦରକୁ ଡାଇଗୋନାଲ ହେଇକି ଥିବ। କେମିତି ନା ଏମିତି ଡାଇଗୋନାଲ। ଏଇଟା ହେଉଛି ଡବଲ କଟ୍ ଫାଇଲ୍ର ର, ଡବଲ କଟ୍ ଫାଇଲ୍ର ଟିଥ୍ର ର ଏମିତି ଥିବ। ତ ସେ କହୁଛି first row of the teeth is known as, ଏ ଯେଉଁ ଫାଷ୍ଟ ଟିଥ୍ ଡବଲ କଟ୍ ଫାଇଲ୍ର ଯେଉଁ ଫାଷ୍ଟ ଟିଥ୍କୁ ଆମେ କ'ଣ କୁହାଯାଏ? ସେଟାକୁ ଓଭର କଟ୍ କୁହାଯାଏ। ଫାଷ୍ଟ ଟିଥ୍ ଏମିତି ଏମିତି କ୍ୱେଶ୍ଚିନ୍ ସବୁ ପକେଇଥିବ, ଡବଲ କଟ୍ ଫାଇଲ୍ର ଫାଷ୍ଟ ର ଅଫ୍ ଟିଥ୍କୁ କ'ଣ କୁହାଯାଏ? ଓଭର କଟ୍ ନା ଅପ୍ କଟ୍? ଆଉ ଦୁଇ ପ୍ରକାର ଏମିତି କିଛି ଅପସନ୍ ଦେଇଦେଇଥିବ, ଆପଣମାନେ କନଫ୍ୟୁଜ୍ ହେଇଯିବେ, ଇଆଡ଼ୁ ସିଆଡ଼ୁ କରିଦେଇକି ପଳେଇ ଆସିବେ। ତେଣୁକରି ଆପଣ କ୍ଲିୟରଲି ବୁଝିପାରନ୍ତୁ, ଏଇଟା ହେଉଛି କ'ଣ ହେବ ନା ଓଭର କଟ୍। ଏଇ ଯେଉଁ ଓଭର କଟ୍, ଏଇ ଯେଉଁ ବୁଝିଲେ, ଏଇ ଯେଉଁ ଦେଖିଲେ ଓଭର କଟ୍ ବା ଫାଷ୍ଟ କଟ୍କୁ ଆମେ ଓଭର କଟ୍ କହୁଥାଏ। ୟାର ସ୍ପେସିଫିକାଲ ଇନକ୍ଲୁଡ଼ିଂ ଆଙ୍ଗେଲ ଅଛି, ସେ କେତେ ଡିଗ୍ରୀ ଆଙ୍ଗେଲରେ ଢଳି ହେଇକି ଟିଥ୍କୁ ଆମର ର ହିସାବରେ ଟିଥ୍କୁ ଆବ୍ରେସିଭ୍ ଦେଇକି ବନାଇ ଯାଇଥାଏ। ସେଟାକୁ କେତେ ଡିଗ୍ରୀ ଆଙ୍ଗେଲ ନା 70 ଡିଗ୍ରୀ ଆଙ୍ଗେଲ। ଜେନେରାଲି ଭାବରେ 70 ଡିଗ୍ରୀ ଆଙ୍ଗେଲରେ ଆମର ଓଭର କଟ୍କୁ ଆବ୍ରେସିଭ୍ ଦେଇକି ବନିଆ ଯାଇଥାଏ। ତେଣୁକରି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହି ରଖୁଛି, ଯେଉଁଠି 70 ଡିଗ୍ରୀ ଅପସନ୍ ଥିବ, ଗୋଟେ ଗୋଟେ କ୍ୱେଶ୍ଚନରେ ମୁଁ ପାଇଛି। ତ ଆମର ରାଜ ରଞ୍ଜିତ ବହି ଯିଏ ଫଲୋ କରୁଥିବେ ସେମାନେ ଜାଣିଥିବେ, ରାଜ ରଞ୍ଜିତ ବହିରେ ଟିକେ ଡବଲ ଡବଲ ଦେଇଛି, ମାନେ ଟିକେ ଡିଫରେଣ୍ଟ କ୍ୱେଶ୍ଚନ୍ ଦେଇଛି। ଆପଣମାନେ ମଧ୍ୟ ଫଲୋ କରନ୍ତୁ, ରାଜ ରଞ୍ଜିତ ବହିର ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ଆସୁଛି। ତେଣୁକରି ଯେଉଁଠି 70 ଡିଗ୍ରୀ ନଥିବ ସେଠି ଦେଇଥିବ 40 degree to 45 degree, 40 degree to 45 degree ଥାଏ କୋଉଟା ଓଭର କଟ୍ ଡିଗ୍ରୀ ଓଭର କଟ୍ ହେଇଥାଏ। ଯେଉଁ ଫାଷ୍ଟ କଟ୍ ଟି ଥିବ, ଫାଷ୍ଟ କଟ୍କୁ ଆମେ କ'ଣ କହିଥାଏ? Over cut. Over କଟ୍ର ଇନକ୍ଲୁଡ଼ିଂ angle ବା କେତେ ଡିଗ୍ରୀ ଯେଉଁ ଢଳିକି ଥିବ ସେଟାକୁ ଆମେ 7 ଡିଗ୍ରୀ ଆଙ୍ଗେଲରେ ଥାଏ। କିନ୍ତୁ ଜେନେରାଲ ଭାବରେ ୟୁଜ୍ ମଧ୍ୟ ହେଇପାରୁଛି ଯେ 40 degree to 45 degree। ଏବେ ଆଉ ଗୋଟେ କଟ୍ ଦେଖିବା। ଏ ଗଲା ଡବଲ କଟ୍ ନା, ଡବଲ କଟ୍ର ଦୁଇଟା କଟ୍ ଥାଏ। ଏଇଟା ଗଲା ଫାଷ୍ଟ କଟ୍, ଆସିବ ସେକେଣ୍ଡ କଟ୍। ସେକେଣ୍ଡ କଟ୍ କ'ଣ କହିଛି? The second cut as made of known as diagonal ହେଇକି ଥାଏ। ସେକେଣ୍ଡ କଟ୍ଟା ଡାଇଗୋନାଲ ହେଇକି ଏମିତି ଆରମ୍ଭ ଥାଏ। ତ ସେ କଟ୍କୁ ଆମେ କ'ଣ କହିଥାଉ ଜେନେରାଲ ଭାବରେ ନା ଅପ୍ କଟ୍। ସେକେଣ୍ଡ କଟ୍ଟା ସବୁବେଳେ ପାଇଁ ଉପରେ ଥାଏ, ସେ ଉପରେ ଯେଉଁ କଟ୍ଟା ଥାଏ ସେଟାକୁ ଆମେ ଅପ୍ କଟ୍ କହିଥାଉ। ତେଣୁ ତାର ଇନକ୍ଲୁଡ଼ିଂ ଆଙ୍ଗେଲ କେତେ ଦେଇଛି ନା 51 ଡିଗ୍ରୀ ଆଙ୍ଗେଲ। ଏଇଟା ଆପଣମାନେ ବୁଝିପାରୁଥିବେ, 70 ଡିଗ୍ରୀ ଆଙ୍ଗେଲରେ ଦେଇଛି, ଏଇଟା 51 ଡିଗ୍ରୀ ଆଙ୍ଗେଲରେ ଢଳେଇ ହେଇକି ଅଛି। କୋଉଟା ନା ଅପ୍ କଟ୍। ତେଣୁକରି ଗୋଟେ ଗୋଟେ ରାଜନୀତି ବହିରେ ଆପଣମାନେ ଦେଖିଥିବେ, ଏଇଟା ମଧ୍ୟ ଦେଇଛି 70 ଡିଗ୍ରୀରୁ 80 ଡିଗ୍ରୀ ଦେଇଥିବ। ଓଭର କଟ୍ର ଦେଇଛି 40 degree to 45 degree and up କଟ୍ର ଦେଇଛି 70 ଡିଗ୍ରୀରୁ 80 ଡିଗ୍ରୀ ଆଙ୍ଗେଲ। ଆପଣ ରାଜନୀତି ବହି ଫଲୋ କରନ୍ତୁ, କୁରୁମି ବହି ଫଲୋ କରନ୍ତୁ, କେମ୍ପାଗୌଡ଼ା ବହି ଫଲୋ କରନ୍ତୁ। ବହୁତ ପ୍ରକାର ବହି ଫଲୋ କଲେ ହିଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ପାଇପାରିବେ। ଆଉ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପାଇଲେ ହିଁ ଆପଣ ବିଭିନ୍ନ ପ୍ରକାର ଏକ୍ଜାମରେ ଆପଣ କ୍ଲିକ୍ କରିପାରିବେ। ନାହିଁ ତ ଆପଣ ବିଇଡ଼ି ହେଇକି ପଳେଇ ଆସିବେ, ପାଇବେ କ୍ୱେଶ୍ଚିନ୍ ଖୋଜିବେ ଆସି ଘରେ ଯେ କ୍ୱେଶ୍ଚିନ୍ଟା କୋଉଠି ଥିଲା, କୋଉଠି ଥିଲା, କୋଉଠି ପାଇଲେ ପାଇଲେ, ଏମିତି ବିଭିନ୍ନ ପ୍ରକାର ମନରେ ଚିନ୍ତାଧାରା ଆସିବ। ତେଣୁକରି ଯୁଦ୍ଧ କରିବା ପୂର୍ବରୁ ଅସ୍ତ୍ର ତିଆରି ରଖିବା ଦରକାର। ଯଦି ଅସ୍ତ୍ର ପାଖରେ ନାହିଁ, ଯୁଦ୍ଧର ଭ୍ୟାଲୁ କିଛି ନାହିଁ। ତେଣୁକରି ଯୁଦ୍ଧ କରିବାକୁ ହେଲେ ବିଭିନ୍ନ ପ୍ରକାର ବହି ଫଲୋ କରନ୍ତୁ, ବିଭିନ୍ନ ପ୍ରକାର ବହିରୁ ଅସ୍ତ୍ର ତିଆରି କରି ରଖନ୍ତୁ। ଏବେ ଦେଖିବା ଡବଲ କଟ୍ ଫାଇଲ୍ର ୟୁଜ୍ କୋଉଠି ହୋଇଥାଏ। ଫାଷ୍ଟ ଅଲ୍ ୟୁଜ୍ ହେଉଛି ଜେନେରାଲ ୱାର୍କ। ଆମର ଡବଲ କଟ୍ ଫାଇଲ୍ର ଜେନେରାଲ ହିସାବରେ ଆମର ପ୍ରତ୍ୟେକ ୱାର୍କ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ହେଉ, ଆଇଟିଆଇର ୱାର୍କସପ୍ରେ ହେଉ, କିମ୍ବା ବିଭିନ୍ନ ପ୍ରକାର ଆମର ମେସିନିଷ୍ଟ୍ରି କାମରେ ହେଉ, ଯେକୌଣସି ଇଲେକ୍ଟ୍ରିସିଆନ ମାନଙ୍କର କାମରେ ବି ହେଉ, ଯେକୌଣସି କାମରେ ଆମର ଜେନେରାଲ ଭାବରେ ବ୍ୟବହାର କରାଥାଏ କ'ଣ? ଡବଲ କଟ୍ ଫାଇଲ୍। ଆଉ ବେସିକାଲି ଷ୍ଟିଲ୍ ମାନଙ୍କରେ ଡବଲ କଟ୍ ଫାଇଲ୍ ବ୍ୟବହାର କରାଯାଇଥାଏ। ଷ୍ଟିଲ୍ ମାନଙ୍କରେ ବେସିକାଲି ୟୁଜ୍ କରାଯାଏ, ଷ୍ଟିଲ୍ ମାନଙ୍କରେ ଡବଲ କଟ୍ ଫାଇଲ୍। ଦୋସ୍ତ, ଏବେ ଆମେ ଦେଖିବା ରାସ୍ପ୍ କଟ୍ ଫାଇଲ୍। ରାସ୍ପ୍ କଟ୍ ଫାଇଲ୍ର କେମିତି ବ୍ୟବହାର ଆଉ ରାସ୍ପ୍ କଟ୍ ଫାଇଲ୍ର ଟିଥ୍ର ସେପ୍ କ'ଣ, ରାସ୍ପ୍ କଟ୍ ଫାଇଲ୍ର କେମିତି କ'ଣ ଦେଖିବାକୁ ଆପଣ ମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବେ ରାସ୍ପ୍ କଟ୍ ଫାଇଲ୍ ମୁଁ ଦେଇଦେଇଛି। ଦେଖନ୍ତୁ, ରାସ୍ପ୍ କଟ୍ ଫାଇଲ୍ର ଡେଫିନେସନ୍ କ'ଣ ସେ କହିଛି, the rasp cut file is individual sharp point teeth in a line। ଗୋଟେ ଲାଇନ୍ରେ ସାର୍ପ ସାର୍ପ ହେଇକି ପଏଣ୍ଟ ପଏଣ୍ଟ ହେଇକି ଥିବ। ଦେଖନ୍ତୁ, ଆମର ଇଏ ହେଉଛି ଗୋଟେ ଫାଇଲ୍, ମନେକର ରାସ୍ପ୍ କଟ୍ ଫାଇଲ୍। ଏଇଟା ଧର ରାସ୍ପ୍ କଟ୍ ଫାଇଲ୍। ରାସ୍ପ୍ କଟ୍ ଫାଇଲ୍ରେ ଟିଥ୍ ଜେନେରାଲ ଭାବେ ଆମ ସମସ୍ତଙ୍କର ଟିଥ୍ କ'ଣ ଏମିତି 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 ଥାଏ, କିନ୍ତୁ ଏ ରାସ୍ପ୍ କଟ୍ ଫାଇଲ୍ରେ ଇଣ୍ଡିଭିଜୁଆଲର ପଏଣ୍ଟ ବାଇ ଲାଇନ୍ ଥିବ, ପଏଣ୍ଟ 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 ହେଇକି ଥିବ। ଟିଥ୍ କଟ୍ ଏମିତି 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 ଥିବ, ଲାଇନ୍ ହେଇକି ପଏଣ୍ଟ ପଏଣ୍ଟ ହେଇକି ଥିବ। ଏଇଟା ହେଉଛି ରାସ୍ପ୍ କଟ୍ ଫାଇଲ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାସ୍ପ୍ କଟ୍ ଫାଇଲ୍। ରାସ୍ପ୍ କଟ୍ ଫାଇଲ୍ର କାମ କ'ଣ ଦେଖିବା। ୟୁଜ୍ ଫର୍ ଫାଇଲିଂ, କେଉଁ କେଉଁ କାମରେ ଆମ ଫାଇଲିଂ ଏଇ ଫାଇଲ୍ଟା ବ୍ୟବହାର କରାଯାଇଥାଏ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରାସ୍ପ୍ କଟ୍ ଫାଇଲ୍ ଉପରେ, ଯାହାକି ଯେଉଁ ଫାଇଲ୍ ବିଭିନ୍ନ ପ୍ରକାର ଫାଇଲ୍ର କାମ ଅଛି, କିନ୍ତୁ ଏ ଫାଇଲ୍ ଗୋଟେ ନିଆରା, ଅଲଗା ଅଲଗା କାମରେ ବ୍ୟବହାର କରାଯାଏ, ଯେଉଁଟାକି ଆଉଟ୍ ଅଫ୍ ୱାର୍କସପ୍ ବା ଆଉଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଲେଭେଲର, ଆଉଟ୍ ଅଫ୍ ବାହାର ବ୍ୟବହାର କରାଯାଇଥାଏ। ଦେଖନ୍ତୁ, wood, leather, other soft material, ଯେଉଁଟାକି like fibre, animal horn। Animal horn ମାନେ ଯେଉଁ ପଶୁ ପକ୍ଷୀମାନଙ୍କର ଶିଙ୍ଗ, ମେଣ୍ଢା, ଯେଉଁଟାକି ଆମର ହରିଣ, ଯେଉଁ ଶିଙ୍ଘମାନଙ୍କର ଯେଉଁଟା ଜିନିଷ ଆମେ ତିଆରି କରାଯାଏ, ଶିଙ୍ଘମାନଙ୍କରେ ଯେଉଁ ଜିନିଷ ଗୁଡ଼ା ଆମେ ତିଆରି କରାଥାଏ, ଜେନେରାଲ ଭାବରେ ଏଇ ଫାଇଲ୍ରେ ବ୍ୟବହାର କରାଯାଇଥାଏ। ଟଏ ଜବ୍, ଯେଉଁଟାକି କଣ୍ଢେଇ ଖେଳନା ଆମର ଯେଉଁ ଅଛି, କଣ୍ଢେଇ ଖେଳନା, ସେଇମାନଙ୍କ ପାଇଁ ଯେଉଁ ତିଆରି କରାଯାଏ, ପିଲାମାନଙ୍କ ପାଇଁ ଯେଉଁ ଖେଳନା ତିଆରି କରାଯାଉଛି, ସେ ଖେଳନା ପାଇଁ ଯେଉଁ ସାର୍ପେନିଂ କରାଯାଉଛି, କେଉଁ ଫାଇଲ୍ ବ୍ୟବହାର କରାଯାଉଛି ନା ରାସ୍ପ୍ କଟ୍ ଫାଇଲ୍ ବ୍ୟବହାର କରାଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାସ୍ପ୍ କଟ୍ ଫାଇଲ୍ର ସେପ୍ ହେଉଛି ଗୋଟେ ପ୍ରକାର, ସେ ବିଭିନ୍ନ ପ୍ରକାର ସେପ୍ ନାହିଁ। ରାସ୍ପ୍ କଟ୍ ଫାଇଲ୍ ଦେଖନ୍ତୁ, shape of the rasp cut file half round shape। ସେ ସଦାବେଳେ ପାଇଁ ହାଫ୍ ରାଉଣ୍ଡ ହେଇଥିବ। ଆପଣମାନେ ବୁଝିପାରୁଥିବେ, ମୁଁ ସ୍କ୍ରିନ୍ ଦେଇଦେଉଛି, ଆପଣମାନେ ଦେଖିଦିଅନ୍ତୁ ରାସ୍ପ୍ କଟ୍ ଫାଇଲ୍ର ସେପ୍ କେମିତି ଆଉ ଦେଖିବାକୁ କେମିତି ଫାଇଲ୍। ଦୋସ୍ତ, ଏବେ ଆମେ ଦେଖିବା Curved cut file. Curved cut file ଆମର କେଉଁଥିରେ ବ୍ୟବହାର କରାଯାଏ ଆଉ କର୍ଭେଡ୍ ଫାଇଲ୍ର ସେପ୍ କ'ଣ, କର୍ଭେଡ୍ ଫାଇଲ୍ ଦେଖିବାକୁ କେମିତି, ଦେଖନ୍ତୁ ସ୍କ୍ରିନ୍ରେ ମୁଁ ଦେଇଦେଇଛି। This file have deeper cutting action. A file ସବୁବେଳେ ପାଇଁ ଡିପଲି କଟିଂ କରିବ। ଜେନେରାଲ ଫାଇଲ୍ ମାନଙ୍କ ଅପେକ୍ଷା ଏ ଫାଇଲ୍ ବହୁତ ଗଭୀରକୁ ଯାଇକି କଟିଂ କରିକି ମେଟାଲକୁ ରିମୁଭ୍ କରିଥାଏ। ତେଣୁକରି ଏଇଟା ଏ ଫାଇଲ୍ର ଡେଫିନେସନ୍ କ'ଣ ହେଲା? ଫାଇଲ୍ କେଉଁଥିପାଇଁ ବ୍ୟବହାର କରାଯାଏ ନା ଡିପର କଟିଂ ଆକ୍ସନ୍, ବହୁତ ଡିପଲି କଟିଂ କରିବା ପାଇଁ ରାସ୍ପ କଟ୍ ଫାଇଲ୍କୁ ଆମେ ୟୁଜ୍ କରିଥାଉ। ଏହାର ସେପ୍ କ'ଣ ଦେଖନ୍ତୁ, shape of the curved cut file flat shape. ବହୁତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ା ସବୁ ମାନେ ବୁଝିପାରୁଥିବେ। ରାସ୍ପ କଟ୍ ଫାଇଲ୍ର ମୁଁ ସେପ୍ ପଚାରିଲେ half round shape, curved cut ଫାଇଲ୍ର shape ମୁଁ କହିଲି ଏଠି ବର୍ତ୍ତମାନ କ'ଣ ଫ୍ଲାଟ୍ ସେପ୍। ବହୁତ କ୍ୱେଶ୍ଚିନ୍ ମଧ୍ୟ ଏମିତି ଆସୁଛି ଯେ କର୍ଭେଡ୍ କଟ୍ ଫାଇଲ୍ର shape of the curved cut file ଏବଂ shape of the rasp cut file. A file ମାନଙ୍କର ଯେତିକି ୟୁଜ୍ ନ ପଚାରୁଛି ସେତିକି ସେପ୍ ପଚାରୁଛି ବିଭିନ୍ନ ପ୍ରକାର ଏକ୍ଜାମ୍ରେ। ଆପଣମାନେ ଡିପ୍ଲି ଟିକେ ନୋଟ୍ କରିଦିଅନ୍ତୁ ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଗୁଡ଼ା ସବୁ। Shape of the curved file ହେଉଛି ହାଫ୍ ସରି ଫ୍ଲାଟ୍ ସେପ୍। ଆଉ କେଉଁଥି ବ୍ୟବହାର କରାଯାଏ କର୍ଭେଡ୍ କଟ୍ ଫାଇଲ୍କୁ? ଆମର ବ୍ୟବହାର କରାଯାଏ normally aluminium, tin, copper, plastic, ମାନେ ଲାଇଟଲି ସଫ୍ଟ ମେଟାଲକୁ ରିମୁଭ୍ କରିବା ପାଇଁ ଆମର କର୍ଭେଡ୍ କଟ୍ ଫାଇଲ୍ ୟୁଜ୍ କରାଯାଏ।